ବାଲି ମାଫିଆଙ୍କୁ ପ୍ରଶ୍ରୟ ଦେଉଛନ୍ତି ପୋଲିସ ଓ ତହସିଲ ବାବୁ। ପୋଲିସ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ଦେଉଛି ପଛଘୁଞ୍ଚା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଳିଅଣା ଅନ୍ତର୍ଗତ ଘୋଡ଼ାପାଳ ଗ୍ରାମରେ। ନିଜ ଜମିରୁ ବାଲି ଚୋରି ହେଉଥିବା ଦେଖି ପ୍ରଥମେ ତହସିଲଦାରଙ୍କୁ ଫୋନ୍ ଯୋଗେ ଏ ବିଷୟରେ ଜଣାଇଥିଲେ ତାପସ ରଞ୍ଜନ ହାବଡ଼ା। ପ୍ରତି ଉତ୍ତରରେ ମିଳିଥିବା ଆଶ୍ଚର୍ଯ୍ୟଜନକ ଉତ୍ତର ଯାହା ଶୁଣିଲେ ଆବାକ ହୋଇଯାଇଥିଲେ ତାପସ। ଯେଉଁ ତହସିଲଦାର କୋଟିଆ ପ୍ରସଙ୍ଗରେ ଆନ୍ଧ୍ରର ଅଫିସରଙ୍କ ସହିତ ଭିଡ଼ି ଯାଇଥିଲେ, ସେହି ତହସିଲଦାରଙ୍କ ଏକ ଭିନ୍ନ ରୂପ ଦେଖିବାକୁ ମିଳିଛି ବାଲି ସମ୍ପଦରେ ଭରପୁର କୋଳିଅଣା ବ୍ଲକରେ। ବାଲି ମାଫିଆଙ୍କ ଦୌରାତ୍ମ୍ୟ ବିଷୟରେ ସୂଚନା ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏକ ବିଶେଷ ଅଶୁଭ ସଂକେତ। ପୁଳାପୁଳା ଟଙ୍କା ଅର୍ଜନ କରିବା ପାଇଁ ଲୋକେ ଏବେ ବାଲି ମାଧ୍ୟମକୁ ବେଶ୍ ଆଦରିଥିବା ବେଳେ ତହସିଲଦାରମାନଙ୍କ କଚେବାର। ତେବେ ଜଣେ ବ୍ୟକ୍ତି ଏହି ଘଟଣା ସମ୍ପର୍କରେ କୁଳିଅଣା ପୋଲିସକୁ ଖବର ଦେଇଥିଲେ ମଧ୍ୟ କୁଳିଅଣା ପୋଲିସ ଘଟଣାସ୍ଥଳକୁ ସକାଳ ସମୟ 11ଟା ସମୟରେ ଦେଇଥିବା ବେଳେ ପୋଲିସ ସନ୍ଧ୍ୟା ସମୟରେ ଆସିବା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ବାଲି ମାଫିଆଙ୍କ ସହ ପୋଲିସ ବାବୁଙ୍କର କ'ଣ ରହିଛି ସମ୍ପର୍କ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।